ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 7 ବାଜବା ନି ବାଜବାର୍ଟା। ଆଉ ଇହାଦେ ମୁଇଁ ଏଇଟା ଛତି ତରକାରୀ କରୁଛେ। ବୋଲେ ମୋର୍ ମା ଘରେ ଆଗରୁ ଯେନ୍ତା ତାମାନେ ଛତି ବନଉଥିଲେ, ହେନ୍ତା ହିସାବେ ଇହାଦେ ମୁଇଁ ଆଜକେ ଛତି ବନାମି। ଇ ରେସିପିଟା ମୋର୍ କୋଶଲି ସ୍ୱାଦରେ ମୁଇଁ ଦେମି। ଆଉ ଦେଖୁନ୍ କାଁ ଲାଗେ, ଏଇଟା ହଉଛି ପୁଆଲ ଛତି ଏ। ସକାଳେ ଏଇଟା ରଖିଥିଲି ପୁଆଲ ଛତି, ଅଧା ଭାଜିଲି ଆଉ ଏଇଟା ରଖିଦେଇଥିଲି ରେସିପିଟେ ଦେବାର୍ ଲାଗି। ଆଉ ଏଇଟା ଯେନ୍ତା ଭୁଜିଆ ଲଗେଇକରି କର୍ମି, ଆଗରୁ ଯେନ୍ତା ରାନ୍ଧୁଥିଲି ହେନ୍ତା ହିସାବେ ଆଜକା ମୁଇଁ ସେୟାର କର୍ମି। ଇ ରେସିପିଟା ଦେଖବାର୍ ଲାଗି ଚାହୁଁଛନ୍ ବେଲେ କୋଶଲି ସ୍ୱାଦରେ ଦେଖିପାରବେ, ତାର୍ ଲିଙ୍କଟା ମୁଇଁ ଦେଇ ଦେଇଥିମି ତଲେ। ଆଉ ଦେଖୁନ୍, ଏଇଟା ମସଲା କଷୁଛି, ମସଲା କଷା କଷି ଚାଲିଛି। ଦେଖୁନ୍, ମସଲା କଥା ହେଲା ମାନେ ଜଷ୍ଟ ଟିକେ ଦେଖୁନ୍ ତଲି ଦେଇଦେଲାନ, ପାଣି ଟିକେ ବାଗି ଦେଇଦେମା। ପାଣି ଟିକେ ଦେଇଦେଉଛି। ଆଉ ଏତାର ପରେ ପରେ ରେସିପି ତ ଲାଷ୍ଟରେ ବି ଦେଇଦେମି ଏଥିରଟା ଯଦି ହେବା ବେଲେ, ନହେଲେ କୋଶଲି ସ୍ୱାଦରେ ଯାଇକରି ବି ଦେଖିପାରିବେ। ବୋଧେ ରେସିପିଟା ପଛେ ଯିବା। ଆଉ ଏଥିରେ ଦେଇଦେମି ହେବା ବେଲେ, ଭିଡ଼ିଓ ଯଦି ଲମ୍ବା ହେବା ବେଲେ ଦେଇଦେମି। ଠିକ୍ ଅଛି, ତାରପରେ ପରେ ମୁଇଁ କାଣା କରୁଛେଁ ଯେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଯେ ଜାନବେ। ଆଉ ବି ବହୁତଟେ କାମ ଅଛି, ବାକି ମୋର୍ ଦେହ ଭଲ୍ ନି ଲାଗ୍ବାର୍, ବିଲକୁଲ ଭଲ୍ ନି ଲାଗ୍ବାର୍। ବାକି ମୁଇଁ ଫ୍ରେଶ୍ ହେଇଯାଇଛେ, ଫ୍ରେଶ୍ ହେଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗ୍ବା ବୋଲିକିରି ମୁଇଁ ଇହାଦେ ଏଇଟା ଫ୍ରେଶ୍ ହେଇଥିଲି। ବାକି ନିକେ ମତେ ତାର୍ମାନେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୁଣ୍ଡ ଦୁଖୁଛି ଆଉ ପୁରା ବାନ୍ତି ବାନ୍ତି ଲାଗୁଛି ସେନ ସବୁବେଲେ। ବାକି କାଁ କର୍ମା, ଟିକେ ଫ୍ରେଶ୍ ହେଲେ ନିଜକେ ବି ଭଲ୍ ଲାଗ୍ସି ଆଉ କାମ୍ କରବାର୍ ଲାଗି ଇଚ୍ଛା ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଏହା ଟିକେ ଫ୍ରେଶ୍ ଏଇଟା ହେଇଦେଇଛେଁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନବେ ଆଉ କାଣା ମୁଇଁ କରିଛେଁ ଯେ ରାତିରେ। ଆଉ ଯେନ୍ଟା ଯେତ୍କି ହେବା ସେୟାର କରୁଛେଁ ମୁଇଁ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ।
ଛତି ତୁନ୍ଥି ଇଟା ଲଗାବାର୍ ଲାଗି ଭୁଜା ନେଇଛେଁ ଆଉ ଇଟା ବେଲା ପିଢ଼ାରେ ଚୁରି ଦଉଛେଁ। ଆଉ ନିକେ ଆଗରୁ ତ ତାର୍ମାନେ ଅଲିଆନ୍ ମାନେ ଲଗଉଥିଲେ ଛତି ତୁନ୍ରେ, ଆଉ ଅରୁଆ ଚାଉଲ୍କେ ବି ବୁତରେଇ କରି ବି ତାର୍ମାନେ ଗ୍ରାଇଣ୍ଡିଙ୍ଗ କରି କରି ଲଗଉଥିଲେ, ଶିଲା ବାଟୁଥିଲେ, ଗ୍ରାଇଣ୍ଡିଙ୍ଗ ତ ନି କରୁଥାଇ। ଆଉ ଏଇଟା ମୁଇଁ ତାର୍ ବେଲା ପିଢ଼ାରେ ଏଇଟା ଟିକେ ଦଲି ଦେଇକରି ଏଟାକେ ଚିକନ୍ କରିଦେମି, ତାପରେ ଛତି ତୁନ୍ରେ ଲଗାମି। ଦେଖୁନ୍, ଏଇଟା ପୁରା ଚିକନ୍ ହେଇଯାଇଛେ। ଏଇ ଚିକନ୍ଟାକେ ଇହାଦେ ମୁଇଁ ଏଇଟା ଛତି ତୁନେ ଲଗେଇ ଦେଇଛେ। ପୁରା ରେସିପିଟା ଦେଖବାର୍ ଲାଗି ଚାହୁଁଛନ୍ ବେଲେ କୋଶଲି ସ୍ୱାଦରେ ଦେଖିପାରବେ। ଦେଖୁନ୍, ଇହାଦେ ତୁନ୍ଟା ବହୁତ ସୁନ୍ଦର ହେଇକରି ଫୁଟିଗଲାନ। ପୁରା ଫୁଟି ସାରିଲା ପରେ ଏଥିରେ ମୁଇଁ ଏଇଟା ଭୁଜାକେ ଚୁରି କରି ଲଗେଇ ଦେଇଛେ। ଅଧା ଲୋକ ମୁଢ଼ି ବି କହେସନ୍, ଯେନ୍ଟା ଯେ କହିପାରିଲା, ଆମେ ତ ଭୁଜା କହେସୁଁ। ଆଉ ଏନ୍ତା ଲଗେଇ ସାରିଲା ପରେ ଏଇଟାକେ ଫେର୍ 1ରୁ 2 ମିନିଟ୍ ଏଇଟାକେ ଫୁଟବାର୍କେ ଦେମା, ଆଉ ତାରପରେ ଯାଇ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଛତି ରାନ୍ଧିଥିଲି ଆଉ ଯେନ୍ ରେସିପି ଦେବାର୍ ଲାଗି ଛତି ରାନ୍ଧିଲି, ଭଲ୍ ନି ଲାଗୁଥାଇ ବିଲକୁଲ। ବାକି ନିକେ ଛତି ସକାଲେ ଭାଜିଥିଲି ଆଉ ଅଧା ଛତି ଥିଲା, ତେଲ ରଖିଲେ ଫେର୍ ଖରାପ ହେଇଯିବା ବୋଇଲି ଆଉ ଫେର୍ ରାନ୍ଧିଲି। ଆଉ ଦେଖୁନ୍, ଏଇଟା ପରଟାରେ ଖାଇବାର୍ ଲାଗି ଚନା ଆଲୁ ତରକାରୀ ଫେର୍ ବନାଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ପରଟା ବନଉଛେଁ। ଆଉ ବେଶୀ କିଛି ଭିଡ଼ିଓ କରବାର୍ ଲାଗି ମୋତେ ବିଲକୁଲ ଇଚ୍ଛା ଏଖା ନି ଲାଗ୍ଲା, ଯେହେତୁ ଦେହ ବିଲକୁଲ ଭଲ୍ ନି ଥାଇ। ରାତିରେ ଆର୍ ଖାନା ପିନା ବି ମୁଇଁ କିଛି ନି କରି। ସକାଲୁ ଇଟା ଉଠଲି 6 ବଜେ ଆଡ଼େ, ଘର ଦ୍ୱାର ବନ୍ଧି ବୁନ୍ଧା ସାଇଲି। ଆଉ ଇଟା ଦେଖୁନ୍, ପର୍ଦା ମାନେ ଖୋଲୁଛେଁ। ଘରେ ଯେତ୍କି ପର୍ଦା ଅଛେ ମୁଇଁ ଥରେକେ କାଚ୍ସିନ। ନୂଆଖାଇ ଆସିଲେ ଦିନେ ଏଖା ପୁରା ସବୁ ପର୍ଦା କାଚ୍ମି ବେଲେ ଆଜି ସବୁ ଇଟା ଖୋଲୁଛେଁ ଆଉ କାଚ୍ମି। ଦେଖୁନ୍, ଇଟା ବାଟ୍ ଦୁଆରର ତାମାନେ ପର୍ଦା ମାନେ ଅଛେ ଆଉ ଝରକାର ପର୍ଦା ସବୁ ଆଜିକା ଖୋଲବାର୍ ଅଛେ ମତେ। ସବୁକେ ଖୋଲି ଖୋଲି କରି ମୁଇଁ ସଫା କର୍ମି ଆଜିକା। ଆଉ ଦିନେକେ ସଫା ନି କଲେ ମତେ ଭଲ୍ ନି ଲାଗେ। ଏନ୍ତା କରି ପୁରା 12ଟା ପର୍ଦା ଅଛେ, ଝରକା ଆଉ କବାଟ ମିଶିକରି, ଥରେ ଏଖା ଆଜକା ସବୁ ସଫା କର୍ମି। ପର୍ଦା ହେଟା ଖୋଲି ଦେଇଥିଲି, ଦେଖିଲି ପୁରା ସେ ତାର୍ମାନେ ଆମର୍ ଯେନ୍ ରୋଲ୍ ଅଛେ, ପର୍ଦା ଯେନ୍ଥି ଲଗାସୁଁ, ସେଥିରେ ବି ମଇଲା ଜମିଥିଲା ଆଉ ସେ ତରା ତରା ବି ମଇଲା ଜମିଥିଲା ବେଲେ ହେଟା ସେ ପର୍ଦାରେ ଫେର୍ ଇଟା ମୁଇଁ ପୁଛି ଦଉଛେଁ। ଥରେକେ ସଫା ହେଇଯିବା। ହେନ୍ତା ବି ତ କବାଟ ଝରକା ଫେର୍ ପୁଛବାର୍ ଅଛି, ସେଟା ଗୋଟେ ଦିନ ଲାଗ୍ବା ପୁଛବାର୍ ଲାଗି। ଗୋଟେ ଦିନ ମାନେ ଗୋଟେ ବେଲ୍ ତ ଲାଗ୍ବା ଏକା, ସେଟା ସବୁ ଦିନେକେ ପୁଛ୍ମି। ଦେଖୁନ୍, ଇଆଡ଼େ ଏଇଟା ସାମାନ ପତ୍ର ଗଦା ହେଇଛେ। ଆଉ ଇଆଡ଼େ ଦେଖୁନ୍, ପର୍ଦା ମାନେ ଏଇଟା ଅଛି। ଏଇଟା ରନ୍ଧା ଘରର ପର୍ଦା, ଇଆଡ଼େ ଆଉ ଗୋଟେ ଛୁଆମାନଙ୍କର କ୍ୱାର୍ଟରର ପର୍ଦା, ଆଉ ଏଇଟା ଯେନ୍ଟା ମହାପ୍ରଭୁ ଘରର ପର୍ଦା। ମହାପ୍ରଭୁ ଘରର ପର୍ଦାଟା ଏଛିନି କାଚେ, ଯେଦିନ ମହାପ୍ରଭୁ ଘରର ସାମାନ ସବୁ ଅଲଗାବାର ଅଛେ, ସେଦିନ ଯାଇ ମହାପ୍ରଭୁ ଘରଟା କାଚମି, ବାକି ସବୁ ଘରଟା ଆଜକା ସରେଇଦେମି। ସବୁକେ ହିଟେ ହୁଟା ସାରଲି ଆଉ ଏଇଟା ଦେଖୁନ୍, ବୁତରେଇ ଦେଇଥିଲି, ପୁରା ଗୋଟେ ବାଲ୍ଟି ହେଇଛେ। ଇହାଦେ ଏଟାକେ ମୁଇଁ କାଚ୍ମି। ଇତାର ବୁତରାବାର ଆଗରୁ ମୁଇଁ ବାସନ ନେଇ ମାଜିଥେ ବେଲେ ସେଟା ବାସନ ପହେଲା ମାଜିଦେଲି, ବୁତରେଇ ଦେଲି ଆଉ ବାସନ ମାଜି ମୁଜା ସାରଲି। ଆଉ ଇହାଦେ ଆସିକିରି ଏଇଟା ଦେଖୁନ୍ କାଚୁଛେ। ଇ ଜାଗାରେ ଏଖା ମୁଇଁ କପଡ଼ା ଲତା କାଚସିନ ସବୁଦିନେ। ଆଉ ବାହାରେ ବି କାଚିଲେ ହେଇଥିତା, ବାକି ବାହାରେ ନି କାଚିନ, ଇନେ ଏଖା ମୁଇଁ ସବୁକେ ଏଇଟା କାଚି ଦଉଛେଁ। ବର୍ଷକ ଘାଏ ତ ସଫା କର୍ମା, ଆଉ ଭଲ୍ କରି ଟିକେ ନି ସଫା କଲେ ବି ନିଜକେ ଭଲ୍ ନି ଲାଗେ। କପଡ଼ା ଲତା କାଚି କୁଚା ସାରିଲି ଆଉ ଦେଖୁନ୍, ଇହାଦେ ଏଇଟା ମୁଇଁ ପୂଜାଟା ବି ସାରି ଦେଇଛେଁ। ଫୁଲ୍ ତ ବହୁତଟେ ପାଇଥିଲି, ବାକି ଗୋଟେ ଗୋଟେ କରି ମଖାବାର୍ ଲାଗି ଟାଇମ୍ ନେଇନ, ଯେହେତୁ କାମ୍ ହଉଛେ ବେଲେ ଏଇଟା ସବୁ ତଲେ ତଲେ ଏଖା ଗଦେଇ ଦେଇଛେଁ। ତାର୍ ପରେ ଇହାଦେ ମୁଇଁ ଏଇଟା ଦେଖୁନ୍ ଉପରକେ ଯାଉଛେଁ କପଡ଼ା ଶୁଖାବାର୍ ଲାଗି। ଜଲ୍ଦି ଟିକେ କପଡ଼ା କାଚିବ ଆଉ ଜଲ୍ଦି ଟିକେ ଶୁଖାବ ବେଲେ ନିକେ ଶୁଖି ଯାଉଛେ ଆରାମସେ କପଡ଼ା। ନିହେଲେ ତ ଫିର୍ ମନ୍ ଇଚ୍ଛା ତାର୍ ମାନେ ବାଦଲ କରୁଛେ ଆଉ ମନ୍ ଇଚ୍ଛା ବର୍ଷା ବି ହେଇଯାଉଛେ। ହେଥିର୍ଲାଗି ଇହାଦେ ଇଟା ସବୁ ମୁଇଁ ସକାଲୁ ସକାଲୁ ଏକା କପଡ଼ାଟା ଶୁଖେଇ ଦଉଛେଁ। ବହୁତ ଜଲ୍ଦି ଜଲ୍ଦି କାମ ସରାବାର୍କେ ପଡ଼ୁଛେ, ଯେହେତୁ ଇଆଡ଼େ ଫେର୍ ରନ୍ଧାବଢ଼ା ବି କରବାର୍ ଥିସି। ଆଉ ସବୁ ତ ତାମାନେ ସକାଲୁ ଏକ୍ଲା ଝନେ କରବ, ତାମାନେ କପଡ଼ା କାଚବ, ବାସନ ମାଜବ, ଘର ଦୁଆର ବନାବ। ଆଉ ନୂଆଖାଇ କାମ ତ ଜାନୁଛନ୍ ସମସ୍ତେ, ଏନ୍ତା କାମ କରୁଥିବେ। ଆଉ ବେଲେ ହେଥିର୍ଲାଗି ଟିକେ ନିକେ ଜଲ୍ଦି ଜଲ୍ଦି କାମ ମାନେ ଉସରାବାର୍କେ ପଡ଼ୁଛେ। ଆଉ ଜଲ୍ଦି ଟିକେ ଯଦି ନି ଶୁଖାମା ବେଲେ ନିକେ କପଡ଼ା ଲତା ବି ଶୁଖେନି ଆଉ ଗନ୍ଧି ଯାଏସି। ଆଉ ଜାନୁଛନ୍ ତ, ବର୍ଷା ବି ମନ୍ କଲେ ବର୍ଷା ହେଇଯାଉଛେ। ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଜଲ୍ଦି ଟିକେ କାଚିଲି ଆଉ ଏଇଟା ଜଲ୍ଦି ଶୁଖେଇ ନେଇଛେଁ, ଜଲ୍ଦି ଶୁଖବା ବୋଲିକିରି। 10 ବଜେ ଆଡ଼େ ଆଜ୍ଞା ଦେଖୁନ୍, ଇଟା ଡାଇନିଂ ଏରିଆଟା ଟିକେ ସଫା କରିଦଉଛନ୍। କହିଲି, ଆଜକା ଟିକେ ସଫା କରିଦିଅ, ମୁଇଁ ତ ଏତ୍କି କାମ କଲିନ, ଇଆଡ଼େ ରନ୍ଧା ବଢ଼ା କର୍ମି ଆଉ ଇ କାମଟା ମୁଇଁ ଇହାଦେ କରିନି ପାରେ, ପ୍ଲିଜ୍ ଟିକେ କରିଦିଅ ବୋଇଲି। ଆଉ ତାଙ୍କର୍ ଟିକେ ଫ୍ରି ଥିଲା ଆଜକା ବୋଲିକିରି କରିଦେଲେ। ଆଉ ଇଆଡ଼େ ସିଆଡ଼େ ଗଲେ ଆଉ କହେମି କେ ନି କହେ। ଆଉ ଯେଦିନ ଟିକେ ତାଙ୍କର୍ ଫ୍ରି ଥିଲା, ଆଜି ଫ୍ରି ଥିଲା ଟିକେ ବେଲେ ହେଥିର୍ଲାଗି କରିକୁରା ଦିଅ ଟିକେ ବୋଇଲି ଯେ ଏଇଟା ଦେଖୁନ୍ ସଫା କରୁଛନ୍।